ରଙ୍ଗର ଉତ୍ସବ ଆସିଛି ଆଉ ରଙ୍ଗ ଭରିକି ଆଣିଛି ଓଡ଼ିଆ ସିନେମା ପାଇଁ। ହୋଲିରେ ଏଥର ରାଜାଡି ତାଙ୍କର ନିର୍ଦ୍ଦେଶନାରେ ଆଉ ଗୋଟେ ଫିଲ୍ମ ଆଣିଛନ୍ତି, ଘମାଘୋଟ। ଘମାଘୋଟ ରିଲିଜ୍ ହେଇଛି ମାର୍ଚ୍ଚ 13 ତାରିଖ ଦିନ। ଜେନେରାଲି ଏଇଭଳିଆ ସମୟରେ ଫିଲ୍ମକୁ ରିଲିଜ୍ କରିବା ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନେ ରିସ୍କ ଫ୍ୟାକ୍ଟର ବୋଲି ଭାବନ୍ତି, because ସେଇଟା ଖରାଦିନ ଏକରେ ଆରମ୍ଭ ହେଇଯାଇଥାଏ, ଦୁଇରେ ପିଲାଙ୍କର ସ୍କୁଲ ଛୁଟି ପ୍ରପରଲି ଷ୍ଟାର୍ଟ ହେଇନଥାଏ। କିନ୍ତୁ ଏ ସବୁ ଜିନିଷକୁ ବେଖାତିର କରି, ସ୍କୁଲ ପିଲାଙ୍କୁ ତ ତାଙ୍କ ରିକ୍ୱାରମେଣ୍ଟ ହିଁ ନାହିଁ, because ଏଇଟା ଅଲରେଡ଼ି ଆଡଲ୍ଟ ଫିଲ୍ମ ହିସାବରେ କାଉଣ୍ଟ କରୁଛି, 18+ ହିଁ ଏ ଫିଲ୍ମ ଯାଇପାରିବେ। ଏଇଟା ଆଉ ଗୋଟେ ରିସ୍କ ଫ୍ୟାକ୍ଟର ବଢ଼େଇଥିଲା। ଏ ସବୁକୁ ବେଖାତିର କରିକି ନିର୍ଦ୍ଦେଶକ ରାଜାଡି ଏବଂ କୌଶିକ ଦାସ ପ୍ରଯୋଜକ ଏବଂ ତାଙ୍କର ସମ୍ପୂର୍ଣ୍ଣ ପ୍ରଯୋଜନା ସଂସ୍ଥା ଅଣ୍ଟା ଭିଡ଼ିଥିଲେ ରିଲିଜ୍ କରିବାକୁ ଘମାଘୋଟ ମାର୍ଚ୍ଚ 13ରେ। ତେବେ ଚାଲନ୍ତୁ ଦେଖିବା ଆଉ ବୁଝିବା କ'ଣ ହେଇଛି ଏ ଫିଲ୍ମ, କ'ଣ ତାଙ୍କର ସେ ରିସ୍କଟି କାମ କରିଛି, କ'ଣ ସେମାନେ ଏଥିରେ ସଫଳ ହେଇଛନ୍ତି। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ, ଫର୍ ଏ ଚେଞ୍ଜର ମୋ ରିଭ୍ୟୁ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ନା ସେମିତି କାମ। କଥା ହେବା ଆଜି ଘମାଘୋଟ ବିଷୟରେ। ଯଦି ଏ ଫିଲ୍ମଟି ରିଲିଜ୍ ହେଇଥାନ୍ତା ମୁମ୍ବାଇରେ, ସାଉଥ୍ ଇଣ୍ଡଷ୍ଟ୍ରିରେ କି ଆଉ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ, ବିଶ୍ୱାସ କରନ୍ତୁ ତାର ବଜେଟ୍ 10 କୋଟିରୁ 15 କୋଟି ହେଇଥାନ୍ତା। ପାଖାପାଖି 250ରୁ 300 କଳାକାର ଏଥିରେ ପରଫର୍ମ କରିଛନ୍ତି, ବଡ଼ ସାନ ହେଇକି, କିଛି ମେଜର କ୍ୟାରେକ୍ଟରରେ, କିଛି ଲିଡ୍ କ୍ୟାରେକ୍ଟରରେ ଏବଂ କିଛି ଜୁନିୟର କ୍ୟାରେକ୍ଟରରେ। ଆଣ୍ଡ ସମସ୍ତେ ଏ ଫିଲ୍ମରେ ଦେଖାଯାଉଛନ୍ତି। ରାଜାଙ୍କର ସ୍କ୍ରିନ୍ ପ୍ଲେ ଏବଂ ତାଙ୍କର ଯେଉଁ ମେକିଂ ଷ୍ଟାଇଲ୍ ବହୁତ ପରିମାଣରେ ଇନ୍ସପାୟାର୍ଡ ଅଛି ଅନୁରାଗ କଶ୍ୟପଙ୍କଠୁ। ସେ ନିଜେ ତାଙ୍କୁ ଗୁରୁ ବୋଲିକି ବି କୁହନ୍ତି ଏବଂ ତାଙ୍କର ହିସାବରେ ହିଁ ସେ ଏଇ ୱେରେ ହିଁ କାମ କରୁଛନ୍ତି, ଜଣାପଡ଼ୁଛି ଏଥିରୁ। ଘମାଘୋଟ ଗୋଟେ ବହୁତ ଭଲ ଫିଲ୍ମ ହେଇଛି। ତାର ରିଭ୍ୟୁ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇ ରଖେ, ୟା ପୂର୍ବରୁ ରାଜା ଦଶମ କରିଥିଲେ। That was also an extraordinary attempt ଥିଲା ଏବଂ ବହୁତ ଗୁଡ଼ିଏ କ୍ୟାରେକ୍ଟରଙ୍କୁ ନେଇ କରିଥିଲେ, ସକ୍ସେସଫୁଲି ତାକୁ ରିଲିଜ୍ କରିଥିଲେ, ଲୋକଙ୍କୁ ସେଟା ବହୁତ ପସନ୍ଦ ଆସିଥିଲା। ସେମ୍ ଜିନିଷ ସେ କରିଛନ୍ତି ଘମାଘୋଟ ସହିତ। ତାଙ୍କର ସ୍କ୍ରିନ୍ ପ୍ଲେ, ତାଙ୍କର ରାଇଟିଂ, ଷ୍ଟୋରି, ତାଙ୍କର ନିର୍ଦ୍ଦେଶନାରେ ସେ ସମ୍ପୂର୍ଣ୍ଣ ଝୋକି ଦେଇଛନ୍ତି ନିଜକୁ ଏବଂ ବହୁତ ଗୁଡ଼ିଏ କ୍ୟାରେକ୍ଟରଙ୍କୁ ନେଇ ଆସିଛି ଘମାଘୋଟ। ଯଦି ମୁଁ ଏଥିରେ ଆପଣଙ୍କୁ କିଏ କିଏ ପରଫର୍ମ କରିଛନ୍ତି, ଯେମିତି ଆମେ ଏଇନା ପରଫର୍ମାନ୍ସ ବିଷୟରେ କଥା ହେବାକୁ ଯାଉଛେ, କିଏ କିଏ ପରଫର୍ମ କରିଛନ୍ତି କହି ଆରମ୍ଭ କରିବି, ତାହେଲେ ଲିଷ୍ଟ ଏତେ ଲମ୍ବା ଯେ ସରିବନି, ପୁରା ମୋତେ ଗୋଟେ ଏପିସୋଡ଼ ଦରକାର ହେବ। ଷ୍ଟିଲ୍ କିଛି ମେଜର କ୍ୟାରେକ୍ଟରଙ୍କର ନାଁ ଆପଣଙ୍କୁ ଜଣାଇବି। ଏଥିରେ ଆକ୍ଟିଂ କରିଛନ୍ତି ଶୈଳେନ୍ଦ୍ର, ଅଭିଷେକ, ସନୋଜ, ସନ୍ଦୀପ ମିଶ୍ର, ଜଣ୍ଟି, ଆକାଶ ହୋତା, ଆକାଶ ରାଉତ, ବିଭାସ, ତପି ମିଶ୍ର, ଚନ୍ଦ୍ର, ବାଳକୃଷ୍ଣ, ରାଜେଶ, ଜୟଶ୍ରୀ, ଝଲକ ଏବଂ ଶ୍ରେୟା। ଏଥିରେ ଦୀପକ ପରିଡ଼ା ବି ଗୋଟେ ବହୁତ ହିଁ ସ୍ପେଶାଲ ଭୂମିକାରେ ଅଭିନୟ କରିଛନ୍ତି। ଆହୁରି ବହୁତ ଜଣ ଅଛନ୍ତି ଆଜ୍ଞା, ନାଁ ନେଲେ ସରିବନି। ହଁ, କେ କେ ଏବଂ ସୁଶାନ୍ତଙ୍କର ବି ଗୋଟେ ବହୁତ ସୁନ୍ଦର ଏଥିରେ ଅଭିନୟ ରହିଛି। ସୋ ମୋଟାମୋଟି କହିବାକୁ ଗଲେ ବିଭିନ୍ନ ପ୍ରକାର କାହାଣୀକୁ ନେଇକି ଏ ଫିଲ୍ମକୁ ଗୋଟେ ଯୋଡ଼ା ହେଇଛି। ଚାରିଟା ଷ୍ଟୋରି ଏକାଥରେ ଚାଲିଛି। ଚାରିଟା ସହିତ ଚାରି ଜଣଙ୍କର କାହା ସହିତ କିଛି ସାମଞ୍ଜସ୍ୟ ନାହିଁ, କିନ୍ତୁ ଫିଲ୍ମରେ ଆପଣଙ୍କୁ ବାନ୍ଧି ରଖୁଛି ଏ ଫିଲ୍ମ। ଆଉ ଥରେ କହି ରଖେ, ଏଇଟା ଆନ୍ଥୋଲୋଜି ଫିଲ୍ମ ନୁହେଁ, ଏଇଟା ଗୋଟେ ସୁନ୍ଦର କମର୍ସିଆଲ ଫିଲ୍ମଟେ ହେଇଛି, କିନ୍ତୁ ଚାରିଟା ଘଟଣାକୁ ସେ ଏକାଥରେ ନେଇକି ଯାଇଛନ୍ତି। କେମିତି ସେ ଭାଗ କରିଛନ୍ତି ସେଟା ବି ଆପଣଙ୍କୁ ଏଇନା ଜଣେଇବି। ସ୍କ୍ରିନ୍ ପ୍ଲେରେ ଗୋଟେ ହାୟର କ୍ଲାସ୍, ହାୟର ସୋସାଇଟି, ଯେଉଁଟା ହାୟର ନେଟୱାର୍କ ସୋସାଇଟି କୁହାହୁଏ, ସେ କ୍ୟାରେକ୍ଟରରେ ଅଛନ୍ତି ଦୀପକ, ମମତା ତ୍ରିପାଠୀ, ତପି ମିଶ୍ର, ଜଣ୍ଟି ଏବଂ ଆକାଶ ହୋତା, ଯାହାକୁ ଓଡ଼ିଆ ଟୋକା ହିସାବରେ ଆପଣମାନେ ଜାଣନ୍ତି। ଆଉ ଗୋଟେ କ୍ୟାରେକ୍ଟର ଆସିଛି ଗୋଟେ ମିଡିଲ୍ କ୍ଲାସ୍ର ପର୍ସନର, ଯିଏକି ବହୁତ କରଜରେ ରହିଯାଇଛି ଏବଂ ସେଥିରୁ ବାହାରିବାକୁ ଚେଷ୍ଟା କରୁଛି। ସେଥିରେ ଅଭିଷେକ ପଣ୍ଡା, ଶ୍ରେୟା, ଦୀପାଞ୍ଜଳି ଏବଂ ବିଭାସ ତାଙ୍କ ଟିମ୍ ସହିତ କାମ କରିଛନ୍ତି, ବହୁତ ସୁନ୍ଦର କାମ କରିଛନ୍ତି। ଆଉ ଗୋଟେ ହେଉଛି ବସ୍ତି ୱେରେ ରହିଯାଇଛି ଗୋଟେ ଟିମ୍ଟେ, ଖେଳ ଭିତରେ ଝାମେଲା, ବସ୍ତି ବସ୍ତି ଭିତରେ ଝାମେଲା, ସାହି ଭିତରେ ଝାମେଲା, ଏଇ ୱେରେ ଆସିଛନ୍ତି। ସେଥିରେ ଆସିଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ, ସେଥିରେ ଅଛନ୍ତି ଆକାଶ ରାଉତ, ସେଥିରେ ଅଛନ୍ତି ଜୟଶ୍ରୀ ଏବଂ ଖୁବ୍ ସୁନ୍ଦର ଭାବେ ଏ ସବଜେକ୍ଟଟାକୁ ବି ପୋର୍ଟ୍ରେଟ୍ କରାହେଇଛି। ଶ୍ରୀଧର ମାତା ଗୋଟେ ବହୁତ ସ୍ପେଶାଲ ଆପିୟରାନ୍ସରେ ଆସିଛନ୍ତି ଏଥିରେ।
ପ୍ରଯୋଜକ ସିଦ୍ଧର୍ମାତା। ଶେଷ ଆଉ ଗୋଟେ କଣ୍ଟେଣ୍ଟ ଚାଲିଛି, ତା ଭିତରେ ଗୋଟେ ରାଜନୀତିକ ସବଜେକ୍ଟ, ପଲିଟିକାଲି ଇନ୍ସପାୟାର୍ଡ ସବଜେକ୍ଟ ଚାଲିଛି, ଯେଉଁଥିରେ କି କେ କେ, ସୁଶାନ୍ତ, ସନ୍ଦୀପ ଏବଂ ଚନ୍ଦ୍ର, ସେଥିରେ ଆଇମନ ବି ଅଛନ୍ତି। ଆଇମନ ଜଣେ ବହୁତ ସୁନ୍ଦର ଫାଇଟର ହିସାବରେ ଆମେ ଗଣୁ ତାଙ୍କୁ, ଫାଇଟ୍ ମାଷ୍ଟର ହିସାବରେ, ଜଣେ ଭଲ ଆକ୍ଟର ବି, ନେଗେଟିଭ୍ ଆକ୍ଟର ବି। ସୋ ସତ କଥା କହିଲେ, ଏତେ ଗୁଡ଼ିଏ ନାଁ କହିଲା ପରେ ଯେତେବେଳେ ଫିଲ୍ମଟି ଚାଲୁଛି ଏକାଠି ଆଉ ଆକ୍ସନ୍ ଭରପୁର ରହିଛି, ଆପଣମାନେ 100% ମଜା ନେବାକୁ ଯାଉଛନ୍ତି ଏ ଫିଲ୍ମରେ, ଏଥିରେ ଡାଉଟ୍ ନାହିଁ। ସୋ ଯେତେବେଳେ ପରଫର୍ମାନ୍ସ କଥା କହିବି, ଶୈଳେନ୍ଦ୍ର ସାମନ୍ତରାୟ, ମୁଁ ରେଟ୍ କରୁଛି ସାଇକୁ, ଯଦି ବାବୁସାନ ପରେ କିଏ ଗୋଟେ ବହୁତ ରିଅଲିଷ୍ଟିକ୍ ଏବଂ ନ୍ୟାଚୁରାଲ ଆକ୍ଟରଟେ ଅଛି ଇଣ୍ଡଷ୍ଟ୍ରିରେ, ସେ ହେଉଛି ଶୈଳେନ୍ଦ୍ର ସାମନ୍ତରାୟ। ଏଫର୍ଟଲେସ୍ ଆକ୍ଟିଂ, ଏ ସମସ୍ତଙ୍କ ଭିତରେ ଶୈଳେନ୍ଦ୍ର ବାରି ହେଇ ପଡ଼ୁଛି। He is a typical actor and ମଜା ଆସୁଛି ତା କାମ ଦେଖିବା ପାଇଁ। ଅଭିଷେକ ପଣ୍ଡା ପ୍ରଥମ ଥର ପାଇଁ ବୋଧେ ତାଙ୍କର ଫିଲ୍ମ କିଛି ରିଲିଜ୍ ହେବ। ୟା ପୂର୍ବରୁ ଆପଣ ତାଙ୍କୁ ମ୍ୟୁଜିକ୍ ଭିଡ଼ିଓରେ ବହୁତ ଦେଖିଥିବେ, ସର୍ଟ ଫିଲ୍ମରେ ଦେଖିଥିବେ। ତାଙ୍କର ଆଉ ଗୋଟେ ଫିଲ୍ମ ବି ଆସୁଛି, ମିଲେଟ୍ ଡାଏରୀ, ରେଡ଼ି ହେଇସାରିଲାଣି। କିନ୍ତୁ ଏ ଫିଲ୍ମଟା ତାଙ୍କର ଫାର୍ଷ୍ଟ ଡେବ୍ୟୁଟେଣ୍ଟ ଫିଲ୍ମ ହେବ ଏବଂ ସେ କ'ଣ କାମ କରିଛନ୍ତି, ବହୁତ ସୁନ୍ଦର ପରଫର୍ମାନ୍ସ କରିଛନ୍ତି। ଆକ୍ସନ୍ ବି ତାଙ୍କର ଭଲ କରୁଛନ୍ତି, ପରଫର୍ମାନ୍ସ ବି ବହୁତ ଭଲ ହେଇଛି। ତାଙ୍କ ଉପରେ କିଛି ଗୀତ କ୍ୟାରେକ୍ଟରାଇଜେସନ୍ ହେଇଛି, ମଜା ଆସୁଛି ଆପଣଙ୍କୁ ଦେଖିବା ପାଇଁ ଅଭିଷେକକୁ ଏଥିରେ। ଆଣ୍ଡ ଏ ଦୁଇ ଜଣଙ୍କଠୁ ବେଟର ୱେରେ ପୋର୍ଟ୍ରେଟ୍ ହେଇଛି ସନୋଜ। ତାର ଡାଇଲଗ୍ ଡେଲିଭରି କୁହନ୍ତୁ, ତାର ପରଫର୍ମାନ୍ସ କୁହନ୍ତୁ, ତାର ଲୁକ୍ସ କୁହନ୍ତୁ, ସନୋଜ ଏଥିରେ ବହୁତ ବଢ଼ିଆ ଲାଗୁଛନ୍ତି ତାଙ୍କ କାମରେ। ସନୋଜ ବି, ଏ ତିନି ଜଣଙ୍କ ଯେଉଁ ନାଁ ନେଲି, ସାଇ, ଅଭିଷେକ, ସନୋଜ, they are the future of this industry. ଆଉ ଗୋଟେ କ୍ୟାରେକ୍ଟର ଅଛି ଆକାଶତା, ଗୋଟେ ବହୁତ ଟିପିକାଲ ଏବଂ ୟୁନିକ୍ କ୍ୟାରେକ୍ଟର ତାକୁ ଦିଆହେଇଛି, ଗୋଟେ ବିଗଡ଼େଲ ସାହଜାଦାର କ୍ୟାରେକ୍ଟର। ଆକାଶ ତାର ସମ୍ପୂର୍ଣ୍ଣ ସ୍ୱାଧୀନତା ସହିତ କାମ କରିଛି ଏବଂ ସେ ତାର ପୁରା ଏଫର୍ଟ ଦେଇଛି ଏଟାକୁ ଭଲ କରି ଦେଖିବା ପାଇଁ। ଜଣ୍ଟି ବି ଭଲ କାମ କରିଛନ୍ତି। ତପି ମିଶ୍ରଙ୍କର ଏଥିରେ ଗୋଟେ ଆପଣ କ୍ୟାରେକ୍ଟର ଦେଖିବେ, ଆପଣ ତାଙ୍କୁ ପସନ୍ଦ କରିବେ କ୍ୟାରେକ୍ଟରରେ। ଦୀପକ ପରିଡ଼ାଙ୍କର ଗୋଟେ ସ୍ପେଶାଲ ଆପିରେନ୍ସ ରହିଛି। କିନ୍ତୁ ଏସବୁ ଭିତରେ ମୋତେ ଯିଏ ରିଅଲ୍ ସରପ୍ରାଇଜ୍ କରିଛି, ସେ ହେଉଛି ସନ୍ଦୀପ ମିଶ୍ର ଏବଂ ତାଙ୍କ ସହିତ ଗୋଟେ କ୍ୟାରେକ୍ଟର ଅଛି ଚନ୍ଦ୍ର। ସେ ଦିଙ୍କର chemistry was extraordinary and Sandeep କ'ଣ କାମ କରିଛନ୍ତି! ସନ୍ଦୀପକୁ ମୁଁ ଲାଷ୍ଟ 6-7 ବର୍ଷ ହେବ ଚିହ୍ନିଛି, ବଟ୍ ତାଙ୍କର ଏ ପୋଟେନ୍ସିଆଲିଟି ହେଇପାରେ, ତାଙ୍କ ଏକ୍ସପିରିଏନ୍ସକୁ ସେ ଚୁପୁଡ଼ି ଦେଇଛନ୍ତି ଏଥିରେ କାମ କରିକି। ଆଣ୍ଡ କ'ଣ କାମ କରିଛନ୍ତି ସନ୍ଦୀପ, hats off to you, I love your performances. ଚନ୍ଦ୍ର କାମ ବି ବହୁତ ଭଲ ଲାଗିଲା। କେ କେ ଜଣେ ବହୁତ ଭଲ ଆର୍ଟିଷ୍ଟ, ସୁଶାନ୍ତ ଜଣେ ବହୁତ ଭଲ ଆର୍ଟିଷ୍ଟ। ଦୁଇ ଜଣ ବହୁତ କାମ ଏକାଠି କରିଛନ୍ତି ଆଣ୍ଡ ପରସ୍ପରକୁ ଏତେ ସୁନ୍ଦର କମ୍ପ୍ଲିମେଣ୍ଟ କରିଛନ୍ତି। ପୁରା ଫିଲ୍ମରେ କମେଡ଼ି ତଡ଼କା ଯଦି କିଏ ଦେଉଛନ୍ତି, ସେ ଦୁଇ ଜଣ ଦେଉଛନ୍ତି। ଆଣ୍ଡ କ୍ୱାଇଟ୍ ନେଗେଟିଭ୍ ଆକ୍ଟିଂ ବି କରିଛନ୍ତି, ଭଲ କରିଛନ୍ତି। ସୋ ଏସବୁ ଭିତରେ ଆଉ ଗୋଟେ କଣ୍ଟେଣ୍ଟ ବି ଆପଣଙ୍କୁ ମଜା ଆସିବ ଜାଣିବା ପାଇଁ। ବହୁତ ଗୁଡ଼ିଏ ଜୁନିୟର ଆର୍ଟିଷ୍ଟ ଅଛନ୍ତି, ବହୁତ ଗୁଡ଼ିଏ। ସମସ୍ତଙ୍କୁ ଆପଣ କେଉଁଠି ନା କେଉଁଠି କିଛି ନା କିଛି ଦେଖିଥିବେ ଆଣ୍ଡ ସମସ୍ତଙ୍କୁ ପ୍ରପରଲି ୟୁଜ୍ କରାହେଇଛି। ସତ କଥା କହିଲେ, ପୁରା ଡିଜିଟାଲ ବ୍ୟାକଗ୍ରାଉଣ୍ଡରେ ଥିବା, ଡିଜିଟାଲି ସକ୍ସେସଫୁଲ ବ୍ୟାକଗ୍ରାଉଣ୍ଡରେ ଥିବା ଯେତେ ଆର୍ଟିଷ୍ଟମାନଙ୍କୁ ରାଜା ସମ୍ପୂର୍ଣ୍ଣ ସୁଯୋଗ ଦେଇଛନ୍ତି ଏଥିରେ ଆସି ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁ ଆଉ ନିଜକୁ ଦେଖିବା ପାଇଁ ବଡ଼ ସ୍କ୍ରିନ୍ରେ। This is a good thing what he had done and ଏଇଟା କାମ କରୁଛି କି ନାହିଁ ବକ୍ସ ଅଫିସରେ, କିଛି ସମୟ ପରେ ଆପଣଙ୍କୁ କହୁଛି। Direction, without doubt he had made a great job. ତେଣୁ ରାଜା ଡି, ତମକୁ full mark on that. Art ପ୍ରପର୍ଟିଜକୁ ସେ ବହୁତ ସୁନ୍ଦର ଭାବେ ୟୁଜ୍ କରିଛନ୍ତି। କମ୍ ଜିନିଷ କରିଛନ୍ତି, ବହୁତ କମ୍ ଏଫର୍ଟରେ କରିଛନ୍ତି, କିନ୍ତୁ ଭଲ କାମ କରିଛନ୍ତି। ଆର୍ଟ ପ୍ରପର୍ଟିଜ୍, ଯିଏ ବି ଆର୍ଟ ଡିରେକ୍ସନ୍ ଦେଇଛି, he done a great job. ମୋତେ ସଦାବେଳେ ଯେଉଁ ଜିନିଷ ଆଟ୍ରାକ୍ଟ କରେ ଫିଲ୍ମକୁ ଦେଖିବା ପାଇଁ, ସେ ହେଉଛି କଣ୍ଟେଣ୍ଟ, ସ୍କ୍ରିନ୍ ପ୍ଲେ। ମୁଁ ଏଥିରେ ଆପଣଙ୍କୁ କିଛିଟା ଜିନିଷ କହିବି। ମୋତେ ଏଥିରେ ସ୍କ୍ରିନ୍ ପ୍ଲେ ଟିକେ ଲେନ୍ଦି ଲାଗିଲା ସତ, ଏଥିରେ କ୍ରପ୍ ହେଇପାରିଥାନ୍ତା ସତ, କିନ୍ତୁ ଆପଣଙ୍କୁ ବାନ୍ଧିକି ରଖିଦେଉଛି ଯଦି ସେ 3 ଘଣ୍ଟା 25 minute, 30 minute, it means he had already got the success on that film. ଆପଣଙ୍କୁ 3 ଘଣ୍ଟା 35 ମିନିଟ୍, 30 ମିନିଟ୍ ବାନ୍ଧିକି ରଖିବାରେ ସକ୍ସେସଫୁଲ୍ ହେଉଛି ସିନେମା ହଲ୍ରେ। ଆଉ ଗୋଟେ ପାର୍ଟ ଯଦି କହିବି, ଚୁଜିଂ ଅଫ୍ the characters, ଗୋଟେ ଦୁଇଟା ଛାଡ଼ିଦେଲେ ଆପଣଙ୍କ ପ୍ରାୟ କ୍ୟାରେକ୍ଟର ପାଇଁ ଯାହା ଯାହା ଚୁଜ୍ ହେଇଛନ୍ତି, ଯେଉଁ ଯେଉଁ ଆର୍ଟିଷ୍ଟ ମାନେ, ଦେ ଆର୍ ମାନେ ପ୍ରପରଲି ଚୁଜ୍ କରିଛି। So casting director also must ତାଙ୍କୁ ଆପ୍ରିସିଏଟ୍ କରିବା କଥା। ଫିଲ୍ମରେ ବିଜିଏମ୍ ଭଲ ଅଛି, ଷ୍ଟୋରି ଅନୁସାରେ ଯାଇଛି, କାରଣ ସେଟା ବହୁତ ଡିଫିକଲ୍ଟ କାମ ଥିଲା ବିଜିଏମ୍। ମୁଁ ଭାବୁଛି ଅନୁରାଗ କରିଛନ୍ତି ବିଜିଏମ୍।
ବିଭିନ୍ନ ପ୍ରକାର ସେଡ୍ ଅଛି, ଖାଲି ସେଡ୍ ହେଉନି, ଅଫ୍ ଡାଉନ୍ ଚାଲିଛି ସ୍କ୍ରିନ୍ ପ୍ଲେରେ। ସଡନଲି ଆକ୍ସନ୍ ପରେ ପରେ ଗୋଟେ ଟ୍ରାନଜିସନ୍ ଯାଉଛି ସଫ୍ଟ ମ୍ୟୁଜିକ୍ର, ସଫ୍ଟ ମ୍ୟୁଜିକ୍ ପରେ ଗୋଟେ ଆଗ୍ରେସିଭ୍ ମ୍ୟୁଜିକ୍ର ଟ୍ରାନଜିସନ୍ ଯାଉଛି, ତାପରେ ସଙ୍ଗସ୍ ଆସୁଛି। ଏଭଳିଆ ଟ୍ରାନଜିସନ୍ ଯେତେବେଳେ ଆସେ, ବିଜିଏମ୍ ପ୍ଲେୟାର ପାଇଁ ବହୁତ ହିଁ ଡିଫିକଲ୍ଟ ହୁଏ ଫିଲ୍ମଟାକୁ ମେଣ୍ଟେନ୍ କରି ବାଲାନ୍ସ କରି ନେବା। ଆଣ୍ଡ ମୁଁ ବୁଝିପାରୁଛି କେତେ କଷ୍ଟ ହେଇଥିବ ଅନୁରାଗକୁ ଏ କାମ କରିବା ପାଇଁ, ବଟ୍ ସେଥିରେ ସେ ସଫଳ ହେଇଛନ୍ତି ଏଥିରେ। ଆଣ୍ଡ ଯଦି ସତ କଥା କହିବି, ମୋତେ ଯେଉଁ ଜିନିଷଟି ଉପରେ ବହୁତ ଭରସା ଥାଏ, and Raja D is known for that, that's for his music videos and music selections. ସେ ଏଥିରେ କିନ୍ତୁ ହିଟ୍ ନମ୍ବର ଖୋଜି ନାହାନ୍ତି। ସେ ଏଥିରେ ଖୋଜିଛନ୍ତି ମୋ ଷ୍ଟୋରି ସହିତ କେଉଁ ଗୀତଟା ଯାଉଛି। ଘମାଘୋଟ ସେମାନେ ବହୁତ ପ୍ଲାନିଂ କରିକି ସେଟାକୁ ପ୍ରମୋଟ୍ କରିଥିଲେ, ସେ ଟାଇଟଲ୍ ସଙ୍ଗଟାକୁ ବହୁତ ଆଗରୁ ରିଲିଜ୍ କରି, because ଲୋକଙ୍କ ମୁହଁରେ ଟାଇଟେଲଟା ଆସିଯାଉ ଘମାଘୋଟ ବୋଲି। ଆଣ୍ଡ ତାଙ୍କର ଯେଉଁ ଟିମ୍ ଥିଲା, ଆର୍ଟିଷ୍ଟ ଟିମ୍ ଥିଲା ଆଣ୍ଡ ଟେକ୍ନିକାଲ ଟିମ୍ ଥିଲା, ପୁରା ଏଫର୍ଟ ଦେଇଛନ୍ତି ପ୍ରମୋସନରେ। ତ ସେଥିପାଇଁ ବି ତାଙ୍କୁ ଆପ୍ରିସିଏଟ୍ କରିବା କଥା ସେ ଟିମ୍କୁ। ଆଉ ଗୋଟେ କଥା କହିବି, ମୋତେ କିଛିଟା କ୍ୟାରେକ୍ଟର, ନାଁ କହିବିନି କାରଣ ସେ ଆର୍ଟିଷ୍ଟମାନଙ୍କୁ ଟିକେ ଫିଲ୍ ହେବ ଯେ ତାଙ୍କ ପ୍ରତି ଅନ୍ୟାୟ କରାହେଉଛି। କିଛିଟା କ୍ୟାରେକ୍ଟର ଆପଣମାନେ ଦେଖିଲେ ବି ଜାଣିପାରିବେ ଫିଲ୍ମରେ, ଆଉ ଆପଣମାନେ କମେଣ୍ଟ ବକ୍ସରେ କହିବେ ହିଁ ମୁଁ ଜାଣିଛି। କିଛିଟା କ୍ୟାରେକ୍ଟର ଯଦି ସେ ଭଲ ଆକ୍ଟିଂ କରିଛନ୍ତି, କିନ୍ତୁ ସେ କ୍ୟାରେକ୍ଟରରେ ଫିଟ୍ ବସୁନାହାନ୍ତି, ସେଇଟା ଟିକେ ଆପଣଙ୍କୁ ଖଜବଜିଆ ଲାଗିବ। ମ୍ୟାଚିଓର୍ଡ ଟିକେ ଆଉ ଦରକାର ଥିଲା ସେ କ୍ୟାରେକ୍ଟର, ବଟ୍ ଯେହେତୁ ରାଜାଙ୍କର କମିଟମେଣ୍ଟ ଥିବ ସେ ଆର୍ଟିଷ୍ଟମାନଙ୍କ ସହିତ, ତାଙ୍କୁ ନେଇଯାଇଛନ୍ତି, ବଟ୍ ସେ କ୍ୟାରେକ୍ଟର କିଛିଟା ଟିକେ ପ୍ରୋବ୍ଲେମ୍ କରୁଛନ୍ତି ଦେଖିଲା ବେଳେ। ମ୍ୟୁଜିକ୍ ଯେମିତି କହିଲି, it can be much better, it can be much better ୱେରେ ସୁଟ୍ କରାଯାଇ ପାରିଥାନ୍ତା, because ଯେମିତି କହିଲି, Raja D is known for his songs and ସେ ଜାଗାରେ ସେ ଟିକେ ହାଲକା ପଡ଼ିଛି। ଦୁଇଟି ଗୀତ ମେନଲି ବହୁତ ଇମ୍ପ୍ରେସ୍, ମାନେ ମାର୍କେଟ ଧରୁଛି। ଗୋଟେ ଘମାଘୋଟ ଧରୁଛି ନା ଯେଉଁ ପାର୍ଟି ଗୀତଟା ଆସିଛି, ସେ ଗୀତଟା ଟିକେ ଟିକେ ଚାଲିଛି। ବାକି ଯେଉଁ ରୋମାନ୍ସର କିଙ୍ଗ କୁହା ହୁଏ ରାଜା ଡିଙ୍କୁ, ସେ ଦୁଇଟା ରୋମାନ୍ସ ସଙ୍ଗରେ the song can be much better. ଏସବୁ ସତ୍ତ୍ୱେ ଯଦି ମୁଁ କହିବି ଘମାଘୋଟର କ'ଣ ସବୁଠୁ ବେଷ୍ଟ ପାର୍ଟ ଥିଲା, ଦ ଆକ୍ସନ୍ସ। ଯେମିତି ଆରମ୍ଭରୁ ମୁଁ ଆପଣଙ୍କୁ କହିଥିଲି, ଯଦି ଏ ଫିଲ୍ମଟା ନା ମୁମ୍ବାଇରେ କିଏ କରିଥାନ୍ତା କି ସାଉଥରେ କିଏ କରିଥାନ୍ତା କି ଆଉ କେଉଁଠି ନର୍ଥ ଇଣ୍ଡିଆରେ କେଉଁଠି ହେଇଥାନ୍ତା, 10 କୋଟି 15 କୋଟିରୁ କମ୍ ଖର୍ଚ୍ଚ ହେଇନଥାନ୍ତା। The way this boy managed the thing, the production house managed the thing with the budget, ଆଉ ଏଭଳିଆ ଫିଲ୍ମଟେ କାଢ଼ିକି ଦେଇଛନ୍ତି ଏତେ କମ୍ ସମୟରେ ଆଉ ଏତେ ନ୍ୟାଚୁରାଲ ୱେରେ ସବୁ ଜିନିଷ ଘଟୁଛି। Odisha cinema, Odia cinema has arrived. ଆପଣଙ୍କ ପାଇଁ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ଯଦି ଆପଣ କେବେ ବି ହରାସ ହେଇଯାଇଛନ୍ତି, ଓଡ଼ିଆ ସିନେମାରେ କିଛି ଘଟିବାର ନାହିଁ, କିଛି ଘଟିବନି, କିଛି ହେବନି, ଭୁଲି ଯାଆନ୍ତୁ। ଘମାଘୋଟ ତାର ଗୋଟେ ଏକ୍ଜାମ୍ପଲ୍, ତାକୁ ଦେଖନ୍ତୁ। ଆପଣ ଭାବନ୍ତୁନି ଯେ ଆରେ ଇଏ କ'ଣ ଆକ୍ସନ୍ ହେଉଛି, ସାଉଥରେ କେମିତି ହେଉଛି, ମୁମ୍ବାଇରେ କେମିତି ହେଉଛି। Forget all this things. ଆମ ପାଖରେ ବଜେଟର ଲିମିଟ୍ ରହେ, ଆମ ପାଖରେ ଅଡ଼ିଏନ୍ସଙ୍କର, ଆମର ପାଖରେ ଲିମିଟେଡ଼ ଅଡ଼ିଏନ୍ସ ବି ଅଛନ୍ତି, ଭିଉଅର୍ସ ବି ଅଛନ୍ତି, ଆଉ ସେମାନେ ସିନେମା ହଲ୍କୁ ଡ୍ରପିଂ କରିବା କଷ୍ଟ ହେଉଛି। ସେ ଭିତରେ ଯେତେବେଳେ ଏ ଭଳିଆ ଆକ୍ସନ୍କୁ ପୋଟ୍ରେ କରାଯାଇପାରୁଛି, ଆପ୍ରିସିଏଟ୍ କରିବା ଜରୁରୀ। ଭଲ ମନ୍ଦ ଖରାପ କିଛି ବି ହେଇପାରୁ, this is the very good attempt by Raja D, very good attempt by Raja D. ବହୁତ ଜାଗାରେ ଆପଣଙ୍କୁ ଲାଗିପାରେ ଏଇଟା ଆହୁରି ବେଟର୍ ହେଇପାରିଥାନ୍ତା, ବଟ୍ ଯେତିକି ବି ସେ କରିକି ଦେଖେଇଛନ୍ତି, ସେତିକି ବି କରିପାରିବା ବହୁତ କଷ୍ଟ ଏତେ ବଡ଼ ଟିମ୍କୁ ନେଇ। ଆଣ୍ଡ ହଁ, ଆପ୍ରିସିଏଟ୍ କରିବି ଯେ ୟାର ପ୍ରଡକ୍ସନ୍ ଟିମ୍ ବି ଥିବ, କାରଣ ସେ ଏତେ କଷ୍ଟରେ କରିଥିବେ ଏ ଟିମ୍କୁ ହ୍ୟାଣ୍ଡେଲ୍ କରି କରିବା ପାଇଁ, we can understand. So ଭାଇମାନେ, ଭଉଣୀମାନେ, ଫ୍ରେଣ୍ଡସ୍, ଘମାଘୋଟ ପଡ଼ିଛି ମାର୍ଚ୍ଚ 13ରେ, 3 ଦିନ ସରିଗଲାଣି। ୟା ଭିତରେ ଆମ ପାଖରେ ସମୟ କମ୍ ଅଛି। ଯଦି ଏ ଫିଲ୍ମକୁ ଆପଣ ମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଇମିଡ଼ିଏଟଲି ଯାଆନ୍ତୁ ଟିକେଟ୍ କରି, କାରଣ ଓଡ଼ିଆ ଫିଲ୍ମ ପ୍ରତି ବୈମାତୃକତା ବହୁତ ଦିନ ଧରି ରହିଆସିଛି। ଯଦି ତ 45ଟାରୁ ଅଧିକା ହଲ୍ରେ ସେ ରିଲିଜ୍ ହେଇଛି, ଦ୍ୱିତୀୟ ସପ୍ତାହକୁ କେତେଟା ହଲ୍ରେ ଥିବ ଆମକୁ ଜଣା ନାହିଁ। ସୋ ଆପଣ ନିଶ୍ଚିତ ରୂପେ ସେତିକି ବେଳେ ଏ ଫିଲ୍ମ ଆଗକୁ ଭଲ ବିଜନେସ୍ କରିବ ଯଦି ଆପଣମାନେ ଯାଇ ସେ ଫିଲ୍ମଟିକୁ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଫିଲ୍ମଟି ଦେଖିବା ଯୋଗ୍ୟ ହେଇଛି।
ଆଉ ଯଦି ଦେଖିବେ, ଆପଣଙ୍କୁ ପସନ୍ଦ ବି ଆସିବ। ହଁ, 18 ବର୍ଷରୁ ଅଧିକା ଯଦି ଆପଣଙ୍କର ବୟସ, ତେବେ ଯାଆନ୍ତୁ ଏ ଫିଲ୍ମ ଦେଖିବା ପାଇଁ, because it's a 18+ film. ଏ ତାଙ୍କୁ ସାର୍ଟିଫିକେଟ୍ ମିଳିଛି ସେନ୍ସରରେ। ସୋ ଏତିକି କହିବି ଯେ କୌଶିକ ସାର୍, ଆପଣଙ୍କର ଆଉ ନେକ୍ସଟର ଚୁଜ୍ କରିବାର ଫିଲ୍ମ ଗୁଡ଼ାକ ବହୁତ ମଜା ଆସୁଛି। ଯେମିତି ଆପଣ ଯାଯାବର 2.0 ଆଣିଥିଲେ, ତା ପୂର୍ବରୁ ଗୋଟେ 4 ଆଣିଥିଲେ, ଏବେ ଘମାଘୋଟ ଆଣୁଛନ୍ତି, ଦଶମଟାକୁ ଆପଣ ଟେକ୍ ଓଭର କରିଛନ୍ତି। ସୋ ଏଭଳି ଫିଲ୍ମ ଯେତେବେଳେ ଆଗକୁ ଗୋଟେ ବଡ଼ ଚେଞ୍ଜ ଓଭର ହେବ, ଆପଣଙ୍କ ପ୍ରଡକ୍ସନ୍ ହାଉସ୍ରୁ ଗୋଟେ ବହୁତ ଅଧିକା ବଡ଼ ରେସ୍ପେକ୍ଟ ମିଳିବାକୁ ଯାଉଛି। Well Don. ମୁଁ କୌଶିକ ସାର୍ଙ୍କୁ ବି thanks କହିବି, ଏଭଳିଆ ଫିଲ୍ମରେ ଆପଣ ଇନଭେଷ୍ଟ କରୁଛନ୍ତି ନ ଡରିକି। ଆଣ୍ଡ ହଁ, ଆଉ ଥରେ କହିବି ଯେଉଁଟା ମୁଁ ପୋଷ୍ଟରେ ଲେଖିଥିଲି, କେବଳ ସୁପରଷ୍ଟାରଙ୍କ ଫିଲ୍ମ ଦେଖିବୁ, ଚାଲିବ ନ ଚାଲିବ, that is different. ଏଇ ଯେଉଁ ପିଲାମାନେ ଆସୁନାହାନ୍ତି, ତାଙ୍କରି ଭିତରେ ଆପଣଙ୍କ ନୂଆ ସୁପରଷ୍ଟାର ଲୁଚିକି ରହିଛନ୍ତି, ତାଙ୍କୁ ବି ଆପ୍ରିସିଏଟ୍ କରନ୍ତୁ। ମୁଁ ମନୋଜ ଭାଇଙ୍କର ଗୋଟେ କଥା ଉପରେ ମୋଟେ ଏଗ୍ରି କରିବିନି। ମନୋଜ ଭାଇ କହିଥିଲେ, ମୋତେ ବି କହିଥିଲେ ଯେ ଯଦି ଏଇଟା ରଜ କି ଦଶହରାରେ ହେଇଥାନ୍ତା, ମଷ୍ଟ ହିଟ୍ ହେଇଥାନ୍ତା। ନା ଭାଇ, ରଜ କି ଦଶହରାରେ ବାବୁ ଆଣ୍ଡ ଅନୁଭବ ଏକାଠି ଆସିବେ, କୌଣସି ଡାଉଟ୍ ନାହିଁ। ଆଉ ଲୋକମାନେ 3 ଦିନ ଭିତରୁ 2 ଦିନ ଫିଲ୍ମ ଦେଖିବେ, ଆଉ ପ୍ରଥମ ଦୁଇଟା ଚଏସ୍ ସେଇ ସୁପରଷ୍ଟାରଙ୍କର ହେବ। ତେଣୁ ସେଠି ଲଢ଼େଇ କରିବା ଅପେକ୍ଷା ଠିକ୍ ଟାଇମ୍ରେ ରାଜା ଚୁଜ୍ କରିଛି, and believe me, it is working. Last 3 ଦିନ ହେଲାଣି ଫିଲ୍ମ ହାଉସଫୁଲ୍ ଯାଉଛି। ଯଦି ଆପଣମାନଙ୍କ ସପୋର୍ଟ ରହେ, ଆଗକୁ ବି ଯିବ। So thank you so much, friends. ଆଉ ନେକ୍ସଟ ଏପିସୋଡ଼ରେ ଆଉ ଗୋଟେ ଫିଲ୍ମ ଯିଏକି ଭଲ ଲାଗିବ ମୋତେ ଲାଗିବ ଯେ ଆପଣମାନେ ଦେଖନ୍ତୁ, ତା ରିଭ୍ୟୁ ନେଇ ଆସିବି। ସେ ପର୍ଯ୍ୟନ୍ତ ଗୁଡ୍ ବାଏ, ଟେକ୍ କେୟାର।